ଏବେ ରଥଖଳା ଚଳଚଞ୍ଚଳ, ତା ସହିତ ଆପଣମାନେ ଜାଣିଛନ୍ତି ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଶ୍ରୀଜିଉଙ୍କର ମଧ୍ୟ ଯେହେତୁ ମହାପ୍ରଭୁଙ୍କୁ ଜ୍ବରରେ କମ୍ପୁଛନ୍ତି, ଏବେ ଗୁପ୍ତ ସେବା ବା ଗୁପ୍ତ ଚିକିତ୍ସା ଜାରି ରହିଛି। ଦଇତାପତି ସେବକମାନେ ଏହି ଗୁପ୍ତ ଚିକିତ୍ସା ଜାରି ରଖିଛନ୍ତି। ଆସନ୍ତୁ ଜାଣିବା ଏ ସମ୍ପର୍କିତ ଖବର। ଆୟୁର୍ବେଦ ଚିକିତ୍ସାର ପ୍ରୟୋଗଶାଳା ପାଲଟିଛି ଶ୍ରୀମନ୍ଦିର। ଦଇତାପତି ସେବକଙ୍କ ଦ୍ୱାରା ଚାଲିଛି ଅଣସର ପିଣ୍ଡିରେ ଗୁପ୍ତ ଚିକିତ୍ସା। ସ୍ନାନଯାତ୍ରାରେ ପରିଧାନ କରିଥିବା ଓଦା ବସ୍ତ୍ର ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଫିଟାଯିବା ପରେ ଶ୍ରୀଅଙ୍ଗ ଫିଟା ନୀତି ଆଜି କରାଯିବ। ତେବେ ଜ୍ୱର ଯୋଗୁଁ 56 ପଉଟି ଭୋଗ ଖାଉଥିବା ମହାପ୍ରଭୁଙ୍କୁ ନାନାଦି ଫଳମୂଳ ସହ କ୍ଷୀର, ଛେନା ଆଦିରେ ପ୍ରସ୍ତୁତ ପଣା ଏବଂ ଚକଟା ଭୋଗ ଲାଗି ହେଉଛି। ଅଣସର ପାଇଁ ମହାପ୍ରଭୁ ଶୁକ୍ଳ ବସ୍ତ୍ର ବା ଧବଳ ବସ୍ତ୍ର ପରିଧାନ କରିଥିବା ବେଳେ କେବଳ ଶୁକ୍ଳ ଫୁଲ ଲାଗି ହେଉଛନ୍ତି ଏବଂ ପଞ୍ଚମୀରେ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ଫୁଲୁରି ତେଲ ମହାପ୍ରଭୁଙ୍କଠାରେ ଲାଗି ହେବ, ଯାହାଫଳରେ ଜ୍ୱରରୁ ମହାପ୍ରଭୁ ସାମାନ୍ୟ ସୁସ୍ଥତା ଅନୁଭବ କରିବେ। ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଛି ନବଦିନାତ୍ମକ ଯାତ୍ରାକୁ ଏବଂ ନବଦିନାତ୍ମକ ଯାତ୍ରା ପୂର୍ବରୁ ମହାପ୍ରଭୁ ସୁସ୍ଥ ହେବେ, ନବଯୌବନ ବେଶରେ ମଧ୍ୟ ଦର୍ଶନ ଦେବେ, ତାପରେ ଆରମ୍ଭ ହେବ ଏହି ନବଦିନାତ୍ମକ ଯାତ୍ରା। ଏବେ ମହାପ୍ରଭୁଙ୍କର କେମିତି ଚାଲିଛି ଏହି ଗୁପ୍ତ ସେବା, ଆସନ୍ତୁ ଜାଣିବା। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ସହିତ ରିପୋର୍ଟର ଅଛନ୍ତି ଶିବପ୍ରସାଦ ଦାସ। ଶିବପ୍ରସାଦ, କ'ଣ ଆପଣଙ୍କ ପାଖରେ ସୂଚନା ରହୁଛି ମହାପ୍ରଭୁଙ୍କର ଏହି ସେବାକୁ ନେଇ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ଦିବ୍ୟ ସ୍ନାନ ହୋଇଥିଲେ ଏବଂ ଏହାପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଛନ୍ତି ଏବଂ ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ ବା ଦଇତାପତି ସେବାୟତ ମାନେ ଏବେ ଗୁପ୍ତ ଚିକିତ୍ସା କରୁଛନ୍ତି, କାରଣ ମହାପ୍ରଭୁ ଏବେ ଅଣସର ପିଣ୍ଡିରେ ରହିଛନ୍ତି ଏବଂ ଚତୁର୍ଥା ବିଗ୍ରହକୁ ସୁସ୍ଥ କରିବା ପାଇଁ ଦଇତାପତି ସେବାୟତ ମାନେ ଏକ ପ୍ରକାର ସେବା ମଧ୍ୟ ଯୋଗାଉଛନ୍ତି। ଏବଂ ଆପଣ ଜାଣିଥିବେ ଯେହେତୁ ଚତୁର୍ଥ ଦିନରେ ପହଞ୍ଚିଛି ଆଜି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟା ଯାଇଥିଲା ଏବଂ ଆଜି ମଧ୍ୟ କହିପାରିବା ଏକ ପ୍ରକାର ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ସମସ୍ତେ ମଧ୍ୟ ଏକତ୍ରିତ ଯେହେତୁ ହେଇଛନ୍ତି ଦଇତାପତି ସେବାୟତ ମାନେ, ଆଜି ମଧ୍ୟ ଶ୍ରୀଅଙ୍ଗ ଫିଟା ନୀତି ମଧ୍ୟ ଅନୁଷ୍ଠିତ କରାଯିବ। ଏବଂ ଅନ୍ୟପଟେ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ପ୍ରତିଦିନ ଯେଉଁ କୋଳାହଳ ରହିଥିଲା ସେ କୋଳାହଳ ଯେହେତୁ ନାହିଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ବଦଳରେ ପଟିଦିଅଙ୍କୁ ଏବେ ଭକ୍ତମାନେ ଦର୍ଶନ କରୁଛନ୍ତି, କାରଣ ସେଇ ମହାପ୍ରଭୁଙ୍କୁ ସମସ୍ତ ଯେଉଁ ଜ୍ୱରରେ ପୀଡ଼ିତ ରହିଛନ୍ତି ମହାପ୍ରଭୁ ଅଣସର ପିଣ୍ଡିରେ ଏବଂ ଏଥି ନିମନ୍ତେ ମହାପ୍ରଭୁଙ୍କୁ ମଧ୍ୟ ଧଳା ବସ୍ତ୍ର ସହିତ କେବଳ ଧଳା ଫୁଲ ହିଁ ଲାଗି କରାଯାଇଥାଏ ଏବଂ ମହାପ୍ରଭୁଙ୍କ ନିକଟରେ ମଧ୍ୟ ସେଇ ଭୋଗ, ଅର୍ଥାତ୍ ଆମେ କହିବା କେବଳ ଫଳମୂଳ ସହିତ ପଣା ଭୋଗ ମଧ୍ୟ ଲାଗି କରାଯାଇଥାଏ। କିନ୍ତୁ ଏହିପରି ଭାବରେ ମହାପ୍ରଭୁଙ୍କୁ ସୁସ୍ଥ କରିବାରେ ଏକ ପ୍ରକାର ନିମଗ୍ନ ରହିଛନ୍ତି ଦଇତାପତି ସେବାୟତମାନେ। ଆସନ୍ତାକାଲି ପଞ୍ଚମୀ ତିଥି ରହିଛି। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲଗାଯିବ। ଏହି ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ ଏବଂ ଇଏ ଏକ ପ୍ରକ୍ରିୟା ରହିଛି, କାରଣ ଆସନ୍ତାକାଲିଠାରୁ ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମାଲିସ କରିବେ ଦଇତାପତି ସେବାୟତମାନେ। ଇଏ ପ୍ରକ୍ରିୟା ରହିଛି। ଇଏ ପ୍ରକ୍ରିୟା ପରେ ଆଉ ଏକ ପ୍ରକ୍ରିୟା ଜାରି ରହିବ, କାରଣ ମହାପ୍ରଭୁଙ୍କୁ ସୁସ୍ଥ କିପରି ଶୀଘ୍ର ସୁସ୍ଥ ହେବେ, ପୁଣି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ଦେବେ ନବଯୌବନ ବେଶରେ, ଏଥି ନିମନ୍ତେ ସମସ୍ତେ ଲାଗି ପଡ଼ିଛନ୍ତି। ଏଥି ନିମନ୍ତେ ଆପଣ ଜାଣିଥିବେ ଶ୍ରୀମନ୍ଦିର ଏବେ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି କୋଳାହଳ ବିନା କୋଳାହଳରେ ରହିଛି, କାରଣ ଏବେ ଶବ୍ଦ ମଧ୍ୟ କରାଯାଉନାହିଁ, ଘଣ୍ଟ ଛତ କାହାଳି କିଛି ମଧ୍ୟ ବାଜୁନାହିଁ। କେବଳ ସେବାୟତମାନେ ଯେଉଁ ନିର୍ଦ୍ଦିଷ୍ଟ ସେବାୟତମାନେ ସେମାନେ ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କ ସେବା କରୁଛନ୍ତି ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ସ୍ଥାନରେ କେବଳ ପଟିଦିଅଁ ହିଁ ପୂଜା ପାଉଛନ୍ତି। କାରଣ ପଟିଦିଅଁ ଏବେ ଆମେ କହିବା ଯେଉଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ବଡ଼ ଠାକୁରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ମା ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଏଇଭଳି ଭାବେ ପଟିଦିଅଁଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ପଟିଦିଅଁଙ୍କୁ ସେଇଭଳି ଭାବେ ଫଳମୂଳ ଭୋଗ ମଧ୍ୟ କରାଯାଉଛି ଏବଂ ଯେଉଁ ପଣା ଭୋଗ କରାଯାଉଛି, ସେ ମହାପ୍ରଭୁଙ୍କର ଯେଉଁ ଅଣସର ପିଣ୍ଡିରେ ଯେଉଁ ପଣା ଭୋଗ କରାଯାଉଛି, ସେ ପଣା ଭୋଗ ବାହାରକୁ ଅଣାଯାଉନାହିଁ, ସେ କେବଳ ଦଇତାପତି ସେବାୟତମାନେ ହିଁ ସେ ପଣା ଭୋଗକୁ ରଖିଥାନ୍ତି। ଏବଂ ଦେଖନ୍ତୁ ଏଇଭଳି ଭାବେ ଯେହେତୁ ପ୍ରକ୍ରିୟା ଯେଉଁ ଜାରି ରହିଛି, କାରଣ ମହାପ୍ରଭୁଙ୍କର ଇଏ ସେବା ଅନନ୍ୟ ସେବା, କାରଣ ଗୋଷ୍ଠୀଗତ ସେବା ଦଇତାପତି ସେବାୟତମାନେ କରୁଛନ୍ତି, ସମସ୍ତେ ସେମାନେ ଏକତ୍ରିତ ହେଉଛନ୍ତି, ନିଷ୍ଠାପର ଭାବେ ସେବା କରୁଛନ୍ତି। କାରଣ ଇଏ ତମାମ ରହିଛି, କାରଣ ସ୍ନାନ ପୂର୍ଣ୍ଣିମା ଠାରୁ ବର୍ତ୍ତମାନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସହିତ ସେ ଦଇତାପତି ସେବାୟତ ମାନେ ନିୟୋଜିତ ରହିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଗୋଟେ ପରେ ଗୋଟେ ମଧ୍ୟ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିରେ ମହାପ୍ରଭୁ।
ନିଶ୍ଚିତ ଭାବରେ ଏବଂ ମହାପ୍ରଭୁଙ୍କର ଏଇ ସେବା ନୀତି ମଧ୍ୟ ସେମାନେ ଖୁବ୍ ନିଷ୍ଠାର ସହିତ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ପଟିଦିଅଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିବପ୍ରସାଦ ଦାସ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଏ ସମ୍ପର୍କରେ।